ଦେଖୁ ଦେଖୁ ମୀରା ତାଙ୍କର 35ତମ ଜନ୍ମଦିନ ଅତିକ୍ରମ କଲେ। 10 ବର୍ଷ ପୂର୍ବେ ସମ୍ପର୍କୀୟମାନେ ତାଙ୍କ ପାଇଁ ବହୁତ ବିବାହ ପ୍ରସ୍ତାବ ପଠାଉଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ତାଙ୍କୁ ଏଡ଼ାଇ ଯାଇଥିଲେ। ତାଙ୍କ ପିତାମାତା ମଧ୍ୟ ତାଙ୍କର ଦୁଇ ସାନ ଭଉଣୀ ଏବଂ ଭାଇଙ୍କର ବିବାହ କରିସାରିଥିଲେ। ଯଦି ମୁଁ ଏକୁଟିଆ, ତେବେ ଏଥିରେ ଦୁଃଖ କ'ଣ କହି ମୀରା 10 ବର୍ଷ ଧରି ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଆସିଥିଲେ। କିନ୍ତୁ ସେ ନିଜର ବିଫଳ ପ୍ରେମରେ ଜଳୁଥିବା ମରୁଭୂମିରେ ଖାଲି ପାଦରେ ଚାଲିବାକୁ ଲାଗିଥିଲେ। ସେ କିଛି ସମୟ ପାଇଁ ମଧ୍ୟ ଦେବଙ୍କୁ ଭୁଲି ପାରିନଥିଲେ। ସେ ନିଜ ମନରେ ରହୁଥିବା ଦେବକୁ କିପରି ଭୁଲି ପାରିବେ? ମୀରାର ସେହି ଗିରିଧର, ଯିଏ ମୀରାର ମନ ଚୋରି କରି ତାଙ୍କର ଅସ୍ତିତ୍ୱକୁ ନଷ୍ଟ କରିଦେଇଥିଲେ, ଏପରିକି ତାଙ୍କୁ କୌଣସି ସ୍ଥାନରେ ଚେହେରା ଦେଖାଇବାରେ ସକ୍ଷମ ରଖିନଥିଲେ। ମୀରା ତାଙ୍କୁ ମାତ୍ର 14 ବର୍ଷ ବୟସରୁ ତାଙ୍କ ମନରେ ଲୁଚାଇ ରଖିଥିଲେ ଏବଂ ସେ ଚୋରର ମଧ୍ୟ ଲୁଚିବା ପାଇଁ ଦ୍ୱିଧା ନଥିଲା। ତାର ତନ, ମନ ଏବଂ ବଚନ ସହିତ ତାଙ୍କ ହାତ ଧରି ସେ ତାଙ୍କ ପ୍ରେମରେ ବୁଡ଼ିଗଲେ। ସେ ଶୋଇବା, ଚେଇଁବା, କାନ୍ଦିବା ଏବଂ ହସିବା ସମୟରେ ଦେବ ଦେବ ଜପ କରି ଚାଲିଥିଲେ। ସମୟ ସହିତ ସେମାନଙ୍କ ପ୍ରେମର ସୁଗନ୍ଧ ସବୁଆଡ଼େ ବ୍ୟାପିଗଲା। କିନ୍ତୁ ଦେବଙ୍କ ପ୍ରେମରେ ବୁଡ଼ି ରହିଥିବା ମୀରାଙ୍କ ଶରୀର ମଧ୍ୟ ଦେବଙ୍କ ପ୍ରେମ ରସର ବର୍ଷାରେ ଭିଜିଲା। ହୋଲି ଦିନ ଯେତେବେଳେ ଦେବ ଭାଙ୍ଗ ନିଶା କରିବା ପରେ ତାଙ୍କୁ ଶାରୀରିକ ସମ୍ପର୍କ ପାଇଁ କହିଲେ, ସେତେବେଳେ ସେ ତାଙ୍କ ଉପରେ ନିଜର ସର୍ବସ୍ୱ ତାଙ୍କୁ ଦେଇ ତାଙ୍କ ପ୍ରେମର ସମୁଦ୍ରରେ ଗାଧେଇ ଗଲେ। ତାପରେ ସେ ବାରମ୍ବାର ତାଙ୍କ ସହ ଶାରୀରିକ ସମ୍ପର୍କରେ ଓଦା ହେବାକୁ ଲାଗିଲେ। ବେଳେବେଳେ ତାଙ୍କ କିଣାଯାଇଥିବା ଦାସୀଟିଏ ପରି, ଆଉ ବେଳେବେଳେ ତାଙ୍କ ପାଗିଳୀ ପରି। ପ୍ରେମର ପୋଷାକ ପିନ୍ଧିଥିବା ମୀରା ପ୍ରତିଦିନ ନୂଆ ହୋଇଗଲେ। ଆଉ ଉଭୟ IIT ଦିଲ୍ଲୀରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଥିଲେ। ମୀରା ବାଙ୍ଗାଲୋର ଗଲେ MBA ପଢ଼ିବା ପାଇଁ ଏବଂ ଦେବ ବଷ୍ଟନର ହାର୍ଭାର୍ଡ ବିଜନେସ୍ ସ୍କୁଲକୁ ଯାଇଥିଲେ। ଦେବ ବାରମ୍ବାର ଯିବାକୁ ମନା କରୁଥିଲେ, କିନ୍ତୁ ମୀରା ରାଜି ହୋଇନଥିଲେ। 2 ବର୍ଷ ଆଖି ପିଛୁଳାକେ ଅତିକ୍ରମ କରିବ, ତାପରେ ଆମେ ଏବଂ ଆମ ଘର ସଂସାର। ଅନେକ ଭବିଷ୍ୟତ ସ୍ୱପ୍ନରେ ପରିପୂର୍ଣ୍ଣ ଆଖିରେ ମୀରା ଦେବକୁ ବିଦାୟ ଦେଲେ। ବେଳେବେଳେ ଫୋନରେ କଥାବାର୍ତ୍ତା ହେଉଥିଲା ଏବଂ କେତେବେଳେ ଫେସବୁକରେ ଲଭ୍ ମେକିଂରେ ସମୟ ଅତିବାହିତ ହେଉଥିଲା। ନ୍ୟୁୟର୍କର ଏକ ବଡ଼ କମ୍ପାନୀରେ କ୍ୟାମ୍ପସ୍ ଚୟନ ପାଇବା ପରେ ଦେବ ଭାରତ ଆସିଥିଲେ। କନ୍ୟାକୁମାରୀରେ ଦୁହେଁ ପରସ୍ପର ମଧ୍ୟରେ ହଜି ଯାଇଥିଲେ। ତାଙ୍କୁ ସବୁ କ୍ଷେତ୍ରରେ ଆଶ୍ୱାସନା ଦେବା ପରେ ଦେବ ଫେରି ଯାଇଥିଲେ ନ୍ୟୁୟର୍କ। ବାଙ୍ଗାଲୋରର ବହୁ ରାଷ୍ଟ୍ରୀୟ କମ୍ପାନୀ ମୀରାକୁ ଏକ ଭାରୀ ପ୍ୟାକେଜ ସହିତ ଚୟନ କରିଥିଲା, କିନ୍ତୁ ଦେବ ସହିତ ନ୍ୟୁୟର୍କରେ ଚାକିରି ପାଇବାକୁ ନିଶ୍ଚିତ କରିଥିଲେ। ସମସ୍ତ ପ୍ରକାର ଚେଷ୍ଟା ବି କରୁଥିଲେ। ସେଠାରେ ଚାକିରି ନହେଲେ ବି ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିବାହ ପରେ ସେ ସ୍ୱାମୀଙ୍କ ସହିତ ତାଙ୍କ ଭିଜା ଉପରେ ଯିବେ, କିନ୍ତୁ ଏମିତି କେଉଁଠି ହୋଇପାରିଲା? ଏଠାରେ ମୀରା ଦେବଙ୍କ ପ୍ରେମର ଓଢ଼ଣୀ ଘୋଡ଼େଇ ହୋଇ ତାଙ୍କୁ ଆସିବା ବାଟକୁ ଅପେକ୍ଷା କରିଥିଲେ। ଆଉ ଅନ୍ୟ ପକ୍ଷରେ ଦେବ ସେଠି ତାଙ୍କ ସହିତ ସମାନ କମ୍ପାନୀରେ କାମ କରୁଥିବା ନାନ୍ସିଙ୍କୁ ବିବାହ କରିଥିଲେ। ଯେଉଁ ଦିନ ଗୁଡ଼ିକ ଶରତ ଏବଂ ବସନ୍ତ ପରି ଲାଗୁଥିଲା, ଆଉ ସେଇ ଦିନ ଗୁଡ଼ିକ ନିଆଁରେ ପରିଣତ ହୋଇ ତାଙ୍କ ଉପରେ ବର୍ଷା ହେବାକୁ ଲାଗିଲା। ଦେବ ଜଣେ ପୁରୁଷ ଥିଲେ। ସମାଜ ତାଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲା। ଆଉ ମୀରା ଜଣେ ମହିଳାଙ୍କ ଶରୀର ଥିବାରୁ କେବଳ ମୀରା ହିଁ କ୍ଷତିଗ୍ରସ୍ତ ହୋଇଥିଲେ। ସମୟର ପଥରେ ଲେଖାଯାଇଥିବା ତାଙ୍କର ପ୍ରେମ କାହାଣୀ ତାଙ୍କ ଜୀବିତ ଥିବା ବେଳେ ଶୂଳିରେ ଚଢ଼ାଇ ଦେଇଥିଲା। ମୀରା ଦେବଠୁ ଅଲଗା ହେବାର ଅସୀମ ଯନ୍ତ୍ରଣା ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ମଧ୍ୟ ତାଙ୍କ ପ୍ରେମର ଗଣ୍ଠିକୁ ସ୍ପର୍ଶ କରିନଥିଲେ। କିପରି ଛୁଇଁ ପାରିବେ? କେବଳ ଗୋଟିଏ ମନ ଥିଲା, କେବଳ ଗୋଟିଏ ଶରୀର ଏବଂ ତାହା ମଧ୍ୟ ଦେବଙ୍କ ପ୍ରେମରେ ରଙ୍ଗରେ ଭିଜି ଯାଇଥିଲା। ଦ୍ୱିତୀୟ ରଙ୍ଗ କେଉଁଠୁ ଆସିବ ଏବଂ ଏହା କିପରି ଆସିବ? ଚୁନରିର ରଙ୍ଗ ଦୁର୍ବଳ କିମ୍ବା ଶୁଷ୍କ ନଥିଲା। ଦିନକୁ ଦିନ ତାଙ୍କ ଜୀବନ ଅନ୍ଧାର ହେବାକୁ ଲାଗିଲା। କେତେ ପ୍ରସ୍ତାବ ଆସିଲା, କେତେ ଜଣ ସମର୍ଥନ ପାଇଁ ହାତ ବଢ଼େଇଲେ, କିନ୍ତୁ ସେ ଦେବଙ୍କ ପାଗେଳି ହୋଇ ରହିଲେ। ଆଉ ମୀରା ନିଜ କାମରେ ସାନ୍ତ୍ୱନା ପାଇବାକୁ ଚେଷ୍ଟା ଜାରି ରଖିଥିଲେ। ଆଉ କିଛି ସମୟ ମଧ୍ୟରେ ଉଭୟ ଭଉଣୀ ଏବଂ ଭାଇଙ୍କ ଘର ସଂସାର ବସିଗଲା, କିନ୍ତୁ ମୀରା ଖାଲି ପଣର ମାଡ଼ ଭୋଗିବାକୁ ଲାଗିଲେ। ଯେବେ ମୀରା ଦିଆଙ୍କ ପରି ସାଙ୍ଗ ପାଇଥିଲେ, ଜୀବନ ପ୍ରତି ତାଙ୍କର ଦୃଷ୍ଟିକୋଣ ସକାରାତ୍ମକ ହୋଇଯାଇଥିଲା। ଦିଆ ବାରମ୍ବାର ବୁଝାଇଛନ୍ତି ଯେ ଜୀବନରେ ଯାହା ଘଟିଛି ତାହା ଭୁଲିଯିବାକୁ ଏବଂ ବଞ୍ଚିବାକୁ ଏବଂ ଖୁସିରେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆରେ ବନ୍ଧୁ, ତୁମେ କେତେଦିନ ଦେବଙ୍କଠାରୁ ଅଲଗା ହେବାର ଦୁଃଖରେ ରହିବ? ସେ ସବୁକିଛି ଭୁଲି ଯାଇଛନ୍ତି ଏବଂ ଏକ ମଜାଳିଆ ଜୀବନ ବିତାଉଛନ୍ତି ଏବଂ ତୁମେ ତାଙ୍କ ସ୍ମୃତିକୁ ଧରି ବସିଛ। ଆସ, ଆଜି ମୋ ସହିତ ବ୍ୟୁଟି ପାର୍ଲରକୁ ଯିବ ଆଉ ମୁଁ ତୁମର ରୂପ ବଦଳାଇବି। ମୀରା ହସି ହସି କହିଲେ, ମୁଁ 35 ବର୍ଷ ବୟସ ଅତିକ୍ରମ କରିସାରିଛି। ବର୍ତ୍ତମାନ ମୁଁ ବ୍ୟୁଟି ପାର୍ଲରକୁ ଗଲେ ମୋତେ କିଏ ଦେଖିବ? ଏଇଟା ବି ବୟସ କି ପାଗେଳି ହେବାକୁ? ଜୀବନର ଆନନ୍ଦ କେବଳ 35 ବର୍ଷ ପରେ ରହିଥାଏ। ଆତ୍ମା ଚ୍ୟାଲେଞ୍ଜ, ବାଧାବିଘ୍ନ ସହିତ ସଂଘର୍ଷ କରିଥାଏ ଏବଂ ଯଦି ସାଥୀ ନଥାଏ, ତେବେ ଏକା ରହିବାର ଧୈର୍ଯ୍ୟ ଆଉ ସାହସ ରହିବା ଦରକାର। ଯେତେବେଳେ ତୁମେ ଉଠିବ, ତୁମର ସକାଳ ସେତେବେଳେ ହେବ। ଆଜିଠାରୁ ତୁମର ଜୀବନଶୈଳୀ ବଦଳାଅ, ଦେଖିବ ତୁମ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସିବ। ଦିଆଙ୍କ ଶବ୍ଦ ମୀରା ଭିତରେ ଏକ ଝଡ଼ ସୃଷ୍ଟି କଲା। ସେ ଚିନ୍ତିତ ହୋଇଗଲେ। ଦିଆଙ୍କ ବକ୍ତବ୍ୟରେ ଏତେ ଶକ୍ତି ଅଛି, କାହିଁକି ତାଙ୍କ ପ୍ରିୟଜନମାନେ ତାଙ୍କୁ ଏପରି ବୁଝାଇଲେ ନଥିଲେ? ତାପରେ ମୀରା କୌଣସି ଅନିଚ୍ଛା ଦେଖାଇଲେ ନାହିଁ। ବ୍ୟୁଟି ପାର୍ଲରର ଯିବା ପରେ ଏକ ନୂତନ ମୀରା ଜନ୍ମ ହେଲା, ଯାହାଙ୍କ ସାମ୍ନାରେ ଖୁସିର ସମୁଦ୍ର ଲହରା ଭାଙ୍ଗୁଥିଲା। କୌଣସି ଖାଲିପଣ ନଥିଲା। ଉତ୍ସାହ ଏବଂ ଉତ୍ସାହରେ ପରିପୂର୍ଣ୍ଣ ନୂତନ ଅନୁଭବର ହାଣ୍ଡି ଚାରିଆଡ଼େ ଉଛୁଳୁଥିଲା। ସେ 10 ବର୍ଷର ଯନ୍ତ୍ରଣା, ହୃଦୟ ବିଦାରକ ଯନ୍ତ୍ରଣା ଏବଂ ଖାଲିପଣକୁ ଦୂରେଇ ଦେଇ ଏବେ ଏକା ଏକା ବଞ୍ଚିବାକୁ ଚାହୁଁଥିଲେ। ସେ ଅପୂର୍ବ ସୌନ୍ଦର୍ଯ୍ୟର ମାଲିକାଣୀ ଥିଲେ। ଆଉ ବ୍ୟୁଟି ପାର୍ଲରରୁ ବାହାରିବା ପରେ ତାଙ୍କ ହୀରା ଭଳିଆ ଚମକପୂର୍ଣ୍ଣ ସୌନ୍ଦର୍ଯ୍ୟ ଅନେକ ଯୋଡ଼ି ଆଖିକୁ ଆକର୍ଷିତ କରିଥିଲା। ମଲ୍କୁ ଯାଇ ଆଧୁନିକ ପୋଷାକ କିଣିଲେ। ତାପରେ ମେଳ ଖାଉଥିବା ଅଳଙ୍କାର, ପ୍ରସାଧନ ସାମଗ୍ରୀ, ଅତର ଇତ୍ୟାଦି କିଣିଲେ। ଯଦି ଦିଆ ତାଙ୍କୁ ସମୟ ଅନୁଭବ କରାଇନଥାନ୍ତେ, ବୋଧହୁଏ ସେ କିଛି ସମୟ ମଧ୍ୟରେ ନିଜ ଦୁନିଆକୁ ବଦଳାଇବାର ଅବସାଦରୁ ବାହାରି ପାରିନଥାନ୍ତେ। ଏକ ସପ୍ତାହ ମଧ୍ୟରେ ମୀରା କେବଳ ନିଜକୁ ସଜାଇ ନଥିଲେ, ବରଂ ତାଙ୍କ ଫ୍ଲାଟ୍ର ପ୍ରତ୍ୟେକ କୋଣକୁ ମଧ୍ୟ ସଜାଇଥିଲେ। ଆଲମାରିରୁ ରୋଷେଇ ଘର ପର୍ଯ୍ୟନ୍ତ ସମସ୍ତେ ଯେମିତି ହସୁଥିଲେ। ମୀରାର ହଠାତ୍ ପରିବର୍ତ୍ତନ ଆପାର୍ଟମେଣ୍ଟରୁ ଅଫିସ ପର୍ଯ୍ୟନ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏକୁଟିଆରେ ପୀଡ଼ିତ ରହୁଥିବା ମୀରା ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ଝୁମିବାକୁ ଲାଗିଥିଲେ। ସମସ୍ତଙ୍କୁ ଅଣଦେଖା କରୁଥିବା ମୀରା ନୂତନ ଉତ୍ସାହରେ ପରିପୂର୍ଣ୍ଣ ହୋଇ ସମସ୍ତଙ୍କ ସହିତ ଖୁସି ହେଉଥିଲେ। କୌଣସି ସମୟ ମଧ୍ୟରେ ସେ କେବଳ ସମସ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଗଢ଼ି ନଥିଲେ, ବରଂ ସେ ସମସ୍ତଙ୍କର ଦୁଃଖ ଏବଂ ଆନନ୍ଦରେ ସାଥୀ ହୋଇଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ କିଛି ନୂଆ କରିବାକୁ ଉତ୍ସାହରେ ପରିପୂର୍ଣ୍ଣ ଥିଲେ। ପ୍ରତିଦିନ ସ୍ୟାଣ୍ଡୱିଚ୍ ଖାଉଥିବା ମୀରା ଏବେ ଖାଦ୍ୟ ବାକ୍ସ ଖୋଲିବା ମାତ୍ରେ ସ୍ୱାଦିଷ୍ଟ ଖାଦ୍ୟର ସୁଗନ୍ଧ ସମସ୍ତଙ୍କ ପାଟିରେ ପାଣି ଆଣି ଦେଉଥିଲା। ସେ ତାଙ୍କ ଖାଦ୍ୟ ସାଙ୍ଗମାନଙ୍କ ସହିତ ବାଣ୍ଟିବା ଆରମ୍ଭ କଲେ। ଫିଟ୍ ଏବଂ ସକ୍ରିୟ ରହିବାକୁ ମୀରା ମଧ୍ୟ ଜିମ୍ ଯିବା ଆରମ୍ଭ କଲେ। ସେଠାରେ ମଧ୍ୟ ସେ ସବୁ ବୟସ୍କର ଅନେକ ବନ୍ଧୁ କରିଥିଲେ। ପୂର୍ବରୁ ତାଙ୍କର ହବି ପଢ଼ିବା ହିଁ ଥିଲା। ତାଙ୍କ ଆଲମାରି ପ୍ରସିଦ୍ଧ ଲେଖକଙ୍କ ପୁସ୍ତକରେ ପରିପୂର୍ଣ୍ଣ ଥିଲା। ତାଙ୍କର ସୁଖ ଏବଂ ସୁନ୍ଦର ମେକଅପ୍ ତାଙ୍କ ବୟସରେ 10 ବର୍ଷ ଚୋରି କରି କମ୍ କରିଦେଇଥିଲା। ତାଙ୍କ କମ୍ପାନୀର ଡାଇରେକ୍ଟର ଅମନଙ୍କ ଉପରେ ସର୍ବଦା ବିରକ୍ତ ହେଉଥିବା ମୀରା ବର୍ତ୍ତମାନ ତାଙ୍କ ସହ ମଧ୍ୟ ମିଳାମିଶା କରୁଥିଲେ। ମୀରାର ପରିବର୍ତ୍ତନକୁ ନେଇ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ସେ କେବଳ ତାଙ୍କର ଅସୀମ ପ୍ରତିଭା ଏବଂ ଦୁଃଖ ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ ହୋଇଥିଲେ। ଆଉ ସେ ତାଙ୍କର ଅନନ୍ୟ ଜୀବନଶୈଳୀର ସହିତ ନିକଟତର ହେବାକୁ ଇଚ୍ଛା କରିଥିଲେ। ଆଉ ସେ ତାଙ୍କୁ ଜୀବନସାଥୀ କରିବାକୁ ବିବ୍ରତ ହୋଇପଡ଼ିଥିଲେ। ଏକ ବଡ଼ ପ୍ରକଳ୍ପର ପ୍ରୋଜେକ୍ଟ ପ୍ରସ୍ତୁତ କରି ସେ ମୀରାଙ୍କୁ ସାଙ୍ଗରେ ନେଇ ନ୍ୟୁୟର୍କକୁ ଉଡ଼ିଗଲେ। ଦୁଇଟି ରୁମ୍ ବୁକ୍ ହୋଇଥିଲେ ମଧ୍ୟ ମୀରା ତାଙ୍କ ରୁମ୍ରେ ରହିବାକୁ ବାଧ୍ୟ ହୋଇଥିଲେ ଏବଂ ସେ ମନା କରିପାରିନଥିଲେ। ସେ ମଧ୍ୟ ଅମନର ଆକର୍ଷଣୀୟ ବ୍ୟକ୍ତିତ୍ୱ ଦ୍ୱାରା ଆକର୍ଷିତ ହୋଇଥିଲେ। ବର୍ତ୍ତମାନ ସେମାନଙ୍କର ଉଭୟ ଦିନ ସୁନାରେ ଏବଂ ରାତି ରୂପାରେ କଟୁଥିଲା। ଦୁହେଁ ଦୁନିଆର ସେହି ଅନନ୍ୟ ଜାଗାରେ ହାତରେ ହାତ ଛନ୍ଦି ବୁଲୁଥିଲେ। ତାଙ୍କୁ ଅଟକାଇବାକୁ କେହି ନଥିଲେ। ତନ ମନରୁ ବର୍ଷ ବର୍ଷ ଧରି ତୃଷାର୍ତ୍ତ ମୀରା ଅମନଙ୍କ ପ୍ରେମରେ ଆନନ୍ଦରେ ତାଙ୍କ ହୃଦୟର ବିଷୟବସ୍ତୁକୁ ସମୁଦ୍ରରେ ବୁଡ଼ାଇ ନେଉଥିଲେ। ମଲରେ ବୁଲୁଥିବା ବେଳେ ମୀରା କାହାର ଅନାଇଥିବା ନଜରକୁ ଚିହ୍ନିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଅମନର ବାହୁବନ୍ଧନରେ ଝୁମି ଉଠିଲେ। ସେ ନଜର ଦେବଙ୍କର ଥିଲା। ସେ ଅମନକୁ ଜାବୁଡ଼ି ଧରି ଦେବଙ୍କ ସାମ୍ନାରେ ଠିଆ ହେଲେ। ହାଏ ଦେବ, ତୁମେ ମୋତେ ଚିହ୍ନି ପାରୁଛ ନା ନାହିଁ? ମୁଁ ମୀରା। ମୁଁ ଆଗରୁ ତୁମର ପ୍ରେମିକା ଥିଲି। ମୁଁ କେବେ ବି ଭାବିନଥିଲି ଯେ ମୁଁ ତୁମକୁ ଏହିପରି ଭାବରେ ଭେଟିବି ବୋଲି।
ସବୁକିଛି ଠିକ୍ ଚାଲିଛି, ନୁହେଁ କି? ତୁମେ ଟିକେ ପତଳା ହୋଇଯାଇଛ। ନିଜକୁ ଅମନର ବାହୁରେ ଗୋଡ଼ାଇ ସେ ଦୃଢ଼ ଭାବରେ କହିଲେ, ଯେପରି ସେ ଏହି ମୁହୂର୍ତ୍ତରେ ଦେବଙ୍କ କାର୍ଯ୍ୟକଳାପର ସମ୍ପୂର୍ଣ୍ଣ ହିସାବ ନେବେ। ଅମନ, ଇଏ ଦେବ। ସେ ଆଗରୁ ମୋର ପ୍ରେମିକ ଥିଲେ। ମୁଁ ତାଙ୍କ ସହ ଗଭୀର ଭାବରେ ଜଡ଼ିତ ଥିଲି। ତାଙ୍କ ବିଶ୍ୱାସଘାତକତା ପରେ ମଧ୍ୟ ମୁଁ ତାଙ୍କୁ ମନେ ରଖିଥିଲି ଆଉ ଭଲ ପାଉଥିଲି। କିନ୍ତୁ ମୁଁ ଯେ ଦେବକୁ ଭଲ ପାଉଥିଲି, ଇଏ ମୋର ସେ ଦେବ ନଥିଲେ ଆଉ ସେ ମୋତେ କେବେ ଭଲ ପାଇନଥିଲେ। କିନ୍ତୁ ମୁଁ ମୂର୍ଖତାରେ ମୋ ଜୀବନର ଅନେକ ମୂଲ୍ୟବାନ ବର୍ଷ ତାଙ୍କ ପାଦରେ ଅତିବାହିତ କଲି। ଦେବ, ଇଏ ହେଉଛନ୍ତି ଅମନ, ଯିଏ ମୋର ସ୍ୱାମୀ ହେବାକୁ ଯାଉଛନ୍ତି ବୋଲି କହି ମୀରା ସମସ୍ତଙ୍କଠାରୁ ଲୁହ ଲୁଚାଇ ଅମନର ଛାତିରେ ମୁହଁ ଲୁଚାଇ ଆଗକୁ ବଢ଼ିଲେ। ଅମନ ମୀରାର କଥା ଶୁଣି ତାଙ୍କୁ ମୀରା ପ୍ରତି ଆହୁରି ଅଧିକ ଭଲ ପାଇବା ବଢ଼ିଥିଲା। ତାପରେ ପଛକୁ ଫେରି ଦେବକୁ ଅନାଇ ସେ ମୀରାକୁ ନିଜ ଜ୍ୟାକେଟରେ ଲୁଚାଇ ନେଲେ। ଦେବ ତାଙ୍କ ଖୋଲା ଆଖିରେ ସେ ଅମନର ବାହୁବନ୍ଧନରେ ମୀରାକୁ ସେ ତାଙ୍କ ଆଖିରୁ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ସେ ତା ଆଡ଼କୁ ଚାହିଁ ରହିଲେ। ସତ କହିବାକୁ ଗଲେ ଦେବ କେବେ ବି ମୀରାକୁ ଭଲ ପାଇନଥିଲା। ସେ ତା ସହିତ କେବଳ ଟାଇମ୍ ପାସ୍ କରୁଥିଲା। ଆଉ ସେ ନ୍ୟୁୟର୍କ ଯାଇ ସେଠି ଗୋଟିଏ ଧନୀ ଝିଅକୁ ପ୍ରେମରେ ଫସାଇ ବିବାହ କରିଥିଲା। କିନ୍ତୁ ସେ ମଧ୍ୟ କିଛି ବର୍ଷ ପରେ ଦେବକୁ ଛାଡ଼ପତ୍ର ଦେଇ ଦେଇଥିଲେ ଆଉ ଦେବଙ୍କର ସେଠି ଚାକିରି ମଧ୍ୟ ଚାଲି ଯାଇଥିଲା ଆଉ ସେ ନିଜ ଘରକୁ ଫେରି ଆସିଥିଲେ। କିନ୍ତୁ ଆଉ ସେ ମୀରାଙ୍କ ପରି ପ୍ରେମିକା ପାଇନଥିଲେ। ଆଉ ମୀରା ଅମନଙ୍କୁ ବିବାହ କରି ବହୁତ ଖୁସିରେ ଦିନଗୁଡ଼ିକ ବିତାଉଥିଲେ। ମୀରା ଯେଉଁ ପ୍ରେମ ଭଲ ପାଇବା ଦେବ ପାଖରୁ ଆଶା କରିଥିଲେ, ତାଙ୍କୁ ସେହି ସବୁ ଅମନ ଦେଇଥିଲେ। ଆଉ ମୀରା ମଧ୍ୟ ଦେବକୁ ଭୁଲି ଅମନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଶ୍ରୋତା ବନ୍ଧୁମାନେ, ଯେଉଁମାନେ ବି ଏ କାହାଣୀ ଶୁଣୁଛନ୍ତି, ମୁଁ ସେମାନଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୀରା ଯାହା କରିଥିଲେ କ'ଣ ଠିକ୍ କରିଥିଲେ? ଆଉ ଦେବ ପରି ପୁଅମାନଙ୍କ ସହ କ'ଣ କରିବା ଉଚିତ? ମୁଁ ଆପଣମାନଙ୍କ ଉତ୍ତର ଅପେକ୍ଷାରେ ରହିଲି। ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।